ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ବୁଲି ଆସିଛୁ ଫୁଲଝରଣା। ଭବାନୀପାଟଣାଠୁ 16 କିଲୋମିଟର ଏଇ ଫୁଲଝରଣା ଆଉ ବହୁତ ସୁନ୍ଦର ପ୍ଲେସ୍। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଫୁଲଝରଣା। ହେଉଛି ଫୁଲଝରଣା, ଭବାନୀପାଟଣା ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଟିକେଟ୍ କାଉଣ୍ଟରଟା।
ଇଏ ହେଉଛି ଫୁଲଝରଣାକୁ ଯିବା ପାଇଁ ଇଏ ହେଉଛି ରାସ୍ତା, ଉପରକୁ ଯାଇଛି। ସେତେବେଳେ ମୁଁ ଆପଣଙ୍କୁ ଦେଖାଉଛି ଉପରୁ କେମିତି ଆସିବେ ତଳକୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ରାସ୍ତା ଭଲ ରେଲିଂ କାମ ହେଇଯାଇଛି, କିଛି ଅସୁବିଧା ନାହିଁ ଆସିବା ପାଇଁ। ଆରାମସେ ଆପଣ ଆସିବେ ଫୁଲଝରଣା। ଭବାନୀପାଟଣାରୁ ଡାଇରେକ୍ଟ ଗୁଣୁପୁର ଯିବା ରାସ୍ତାରେ ଏଇଟା ପଡ଼ିବ। ଏଇପଟେ ତଳକୁ ଯିବା ପାଇଁ ରାସ୍ତା ହେଇଛି ହେଲା। ଏଇପଟେ ବି ଗୋଟେ ଝରଣା ଟାଇପ୍ର ଗୋଟେ ପାହାଡ଼ ବି ଅଛି। ପୁରା ଏଇ ତଳକୁ ଯିବେ ଆପଣ, ଏ ରାସ୍ତା ଅଛି। ତ ଏଇପଟେ ବି ରାସ୍ତା ଅଛି।
ନା ଯୋଉଠୁ ପାଣି ପଡୁଛି, ମେନ୍ ପାଣିଟା। ଏଟା ଖରା ଦିନ ବୋଲି ଟିକେ ଅଳ୍ପ ପାଣି ପଡୁଛି, ବର୍ଷା ଦିନ ହେଲେ ଟିକେ ଅଧିକ ପାଣି ପଡେ। ବହୁତ ଝରଣାଟା ଶୁଖି ଯାଇଛି, ଖରା ହଉଛି ନା ପ୍ରବଳ ଜୋରସେ। ଏଇଟା ଗୋଟେ ଛୋଟ ମିନି ପାର୍କ ଅଛି ଛୋଟ ପିଲାଙ୍କ ପାଇଁ। ଏଇ ଫୁଲଝରଣାଟା ଭବାନୀପାଟଣାଠୁ 16 କିଲୋମିଟର ଦୂରରେ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଝରଣାଟା ଏଇଟା।
ତାପରେ ଆମେ ଯାଇଥିଲୁ ଭବାନୀପାଟଣାର ଭାଗୀରଥି ପାର୍କ।
ରାଜଉଆସ। ଏଇଟା ମନ୍ଦିର, ମା ମାଣିକେଶ୍ୱରୀଙ୍କ ମନ୍ଦିର।